ନମସ୍କାର, ମୁଁ ଜନ୍ ଜୋସେଫ ଦାସ ଆପଣମାନ ପ୍ରତ୍ୟେକ ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରିଅଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, କାରଣ ସମସ୍ତ ଗୌରବ ପାଇବା ପାଇଁ ଏକମାତ୍ର ଭାଜନ ପରମେଶ୍ୱର କେବଳ ତୁମେ। ତୁମ ନାମକୁ ଧନ୍ୟବାଦ କରୁଛୁ, କାରଣ ତୁମର ଦୟା ଆମକୁ ଆଜି ସୁସ୍ଥ ସବଳତାରେ ଏବଂ ଜୀବିତମାନଙ୍କ ଦେଶରେ ରଖିଅଛି। ଏହି ବାକ୍ୟ ଆଲୋଚନା କରିବା ସମୟରେ ତୁମରି ଉପସ୍ଥିତି ପ୍ରଦାନ କର। ପ୍ରାର୍ଥନା ଶ୍ରବଣ କରିଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ମୁଁ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ଈଶ୍ୱରଙ୍କ ପ୍ରଶଂସା କରୁ କରୁ ଏକ ସଙ୍ଗୀତ ପରିବେଷଣ କରିବେ।
ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ, ତୁ ସେଠାରେ।
ସଙ୍ଗୀତ ଦଳ ଉତ୍ତମ ଭାବେ ସଙ୍ଗୀତ ପରିବେଷଣ କରିଥିବା ହେତୁ ମୁଁ ସଙ୍ଗୀତ ଦଳକୁ ଧନ୍ୟବାଦ ଦେଉଅଛି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ବାକ୍ୟ ମଧ୍ୟକୁ ଯିବା। ଯେଉଁ ବାକ୍ୟ ହେଉଛି ଅତି ଜୀବନ୍ତ ସତ୍ୟ, ଅନେକ ଉପଦେଶ, ଯାହାକି ଈଶ୍ୱର ତାଙ୍କର ପବିତ୍ର ଧର୍ମଶାସ୍ତ୍ରରେ ଆପଣାର ସନ୍ତାନମାନଙ୍କ ଦ୍ୱାରା ଏହି ବାକ୍ୟ ପ୍ରଦାନ କରିଅଛନ୍ତି। ଏହା ଆମର ଏହି ଜୀବନ ପ୍ରତି, ପୁଣି ମୃତ୍ୟୁର ପରବର୍ତ୍ତୀ ଜୀବନ ପ୍ରତି ଲାଭଦାୟକ, ଆଶୀର୍ବାଦଜନକ ଏବଂ ସ୍ୱର୍ଗ ରାଜ୍ୟରେ ପ୍ରସ୍ତୁତ କରିବାର ଏକ ଅତି ଉପାଦେୟ ବିଷୟ। କାହିଁକି? ତା'ର କାରଣ ହେଉଛି ମନୁଷ୍ୟ ଅନେକ ସମୟରେ ଏହି ତଥ୍ୟକୁ ବୁଝିପାରେ ନାହିଁ। ସେଥିପାଇଁ ସେ ପରମେଶ୍ୱରଙ୍କୁ ପାଶୋରି ଯାଏ, ଅବଜ୍ଞା କରେ, ଅବହେଳା କରେ ଏବଂ ପରମେଶ୍ୱରଙ୍କ ଉପରେ ନିର୍ଭର ନ ରଖି ଅନେକ ସମୟରେ ଜାଗତିକ ବିଷୟ ଗୁଡ଼ିକ ଉପରେ ନିର୍ଭର କରିଦିଏ। ଏହାଦ୍ୱାରା କ'ଣ ହୁଏ ନା, ତା'ର ମନ, ତା'ର ଆସକ୍ତି, ତା'ର ଲୋଭ ଏବଂ ତା'ର ସମସ୍ତ ଶକ୍ତି ପରମେଶ୍ୱରଙ୍କ ଉପରେ ନିବିଷ୍ଟ ନ ରହି ଏ ଜାଗତିକ ବିଷୟ ଗୁଡ଼ିକ ଉପରେ ନିବିଷ୍ଟ ରହିଯାଏ, ଯାହାକି ତାହାକୁ ମୃତ୍ୟୁର ପରବର୍ତ୍ତୀ ଅବସ୍ଥାକୁ ଏକ ଯନ୍ତ୍ରଣା, ଏକ କଷ୍ଟମୟ ସ୍ଥାନକୁ ନେଇଯାଏ। ଶାସ୍ତ୍ରରେ ଲେଖାଯାଏ, ଯେଉଁ ସ୍ଥାନରେ ରୋଦନ ଏବଂ ଦନ୍ତର କିଡ଼ିମିଡ଼ି ସ୍ଥାନ, ଯେଉଁ ସ୍ଥାନରେ କୀଟ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। ସେଥିପାଇଁ ଯେଉଁ ପ୍ରସଙ୍ଗ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବା ନିମନ୍ତେ ଉପସ୍ଥାପନ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ, ତା ଆପଣମାନେ ପାଇବେ ଗୀତ ସଂହିତା, ଦାଉଦଙ୍କ ରଚିତ ପୁସ୍ତକ, ତାର 49 ଅଧ୍ୟାୟ 6 ପଦ ଏବଂ 9 ପଦ। ସେହି ସ୍ଥାନରେ ଦାଉଦ ଏହି ପ୍ରକାର ବିଷୟ ପ୍ରକାଶ କରୁଅଛନ୍ତି, ଯେପରି ମନୁଷ୍ୟ ନିମନ୍ତେ, ବ୍ୟକ୍ତି ନିମନ୍ତେ ଏହି ଜୀବନ ପୁଣି ପରବର୍ତ୍ତୀ ଜୀବନ ନିମନ୍ତେ ଏକ ଫଳଦାୟକ, ଏକ ଆଶୀର୍ବାଦ ପୂର୍ଣ୍ଣତା। କ'ଣ ସେ ବିଷୟ, ଆସନ୍ତୁ ଦେଖିବା। ଗୀତ ସଂହିତା 49 ତାର 6 ଏବଂ 9। ସେହି ସ୍ଥାନରେ ଲେଖାଯାଏ, ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି ଓ ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, କାରଣ ସେମାନଙ୍କର ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତ କାଳ ଅସାଧ୍ୟ। ଇଏ ଏତେ ନିଗୂଢ଼ ବିଷୟ ଗୀତ ରଚକ ଦାଉଦ ପ୍ରକାଶ କରୁଛନ୍ତି। ଆଜି ମୋ ପାଇଁ, ଆମ ପାଇଁ, ସର୍ବ ମନୁଷ୍ୟ ଜାତି ପାଇଁ ଏକ ଚିନ୍ତାର ବିଷୟ। କାରଣ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ସେ ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ତେବେ କ'ଣ ସେଇ ସାଦୃଶ୍ୟ? ସେ ସାଦୃଶ୍ୟ ହେଉଛି ରଙ୍ଗ ନୁହେଁ କିମ୍ବା ବର୍ଣ୍ଣ ନୁହେଁ, କିନ୍ତୁ ପରମେଶ୍ୱର ଶାସ୍ତ୍ରରେ ଲେଖାଯାଏ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। କାରଣ ସେ ଆତ୍ମାରୂପୀ ପରମେଶ୍ୱର। ପରମେଶ୍ୱରଙ୍କର ସାଦୃଶ୍ୟ ହେଉଛି ସେ ଅନନ୍ତ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ସେଥିପାଇଁ ପରମେଶ୍ୱର ମନୁଷ୍ୟ ଯେଉଁ ସାଦୃଶ୍ୟରେ ନିର୍ମାଣ କଲେ, ତାହା ହେଉଛି ମନୁଷ୍ୟର ହୃଦୟରେ ଗୋଟେ ପାର୍ଟ ସେ ଖଞ୍ଜିଲେ, ଯାହାକି ଉପଦେଶକ ପୁସ୍ତକରେ ଲେଖାଯାଏ, ତାହା ହେଉଛି ଅନନ୍ତ କାଳ। ମନୁଷ୍ୟ ଯେପରି ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ନିମନ୍ତେ ବାସ କରିପାରେ, ପରମେଶ୍ୱର ଏହିପରି ଏକ ଯୋଜନା କରି ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। କିନ୍ତୁ ମନୁଷ୍ୟର ପାପ, ଅନାଜ୍ଞାବହ, ଅବଜ୍ଞା, ଅବାଧ୍ୟତା, ଅବିଶ୍ୱସ୍ତତା, ଅବିଶ୍ୱାସ ମନୁଷ୍ୟକୁ ପରମେଶ୍ୱର ନିକଟରୁ ଦୂରେଇ ନିଏ, ଯାହାଦ୍ୱାରା ମନୁଷ୍ୟ ତା'ର ମୃତ୍ୟୁର ପରବର୍ତ୍ତୀ ଜୀବନରେ ପରମେଶ୍ୱରଙ୍କ ସହିତ ଅବସ୍ଥାନ କରିବା ପାଇଁ ବିଫଳ ହୋଇପଡ଼େ। ତାକୁ ଏକ ଯନ୍ତ୍ରଣା ଏବଂ କଷ୍ଟମୟ ସ୍ଥାନକୁ ନେଇଯାଏ। ଏବଂ ଯେଉଁ ପ୍ରକାର ବିଷୟ ମନୁଷ୍ୟକୁ ପରମେଶ୍ୱରଙ୍କଠାରୁ ବିଚ୍ଛିନ୍ନ କଲେ, ତାହାକୁ ଦାଉଦ ପ୍ରକାଶ କରୁଛନ୍ତି, ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର କରନ୍ତି। କାରଣ ଆଜିର ଜଗତ, ଆଜିର ପୃଥିବୀ, ଆଜିର ଦେଶ, ଆଜିର ସମାଜ, ଆଜିର ମନୁଷ୍ୟ ଏହିପରି ଜାଗତିକ ସମ୍ପତ୍ତିରେ ଲାଳାୟିତ। କିପରି ସେମାନେ ଆପଣା ସମ୍ପତ୍ତିକୁ ବୃଦ୍ଧି କରନ୍ତି? ଶାସ୍ତ୍ରରେ ଲେଖାଯାଏ, ଏହାଦ୍ୱାରା ଯେଉଁମାନେ ଆପଣା ସମ୍ପତ୍ତିରେ ଆସକ୍ତ ହୋଇଥାନ୍ତି, ନିର୍ଭର କରନ୍ତି, ଦର୍ପ କରିଥାନ୍ତି, ସେମାନଙ୍କ ପ୍ରାଣର ମୁକ୍ତି। ମୁଁ କ'ଣ ଅନନ୍ତକାଳ ନିମନ୍ତେ ଈଶ୍ୱରଙ୍କ ଯେଉଁ ଯୋଜନା ମୋ ନିମନ୍ତେ ସେ ସ୍ଥାପନ କରିଛନ୍ତି, ମୋର ହୃଦୟ ମଧ୍ୟରେ ଏକ ଅନନ୍ତକାଳର ପାର୍ଟସକୁ ସେ ଖଞ୍ଜିଛନ୍ତି, ମୁଁ ସେଥି ନିମନ୍ତେ କ'ଣ ଲାଳାୟିତ? ସେଥି ନିମନ୍ତେ ଆସକ୍ତ? ସେଥି ନିମନ୍ତେ କ'ଣ ପ୍ରାଣପଣ କରୁଅଛି କିମ୍ବା ଜାଗତିକ ସମ୍ପତ୍ତିରେ ମୁଁ ନିର୍ଭର ରଖୁଅଛି? କାହିଁକି ନା ଏଇଥିପାଇଁ ଯୀଶୁ ସେଥିପାଇଁ ଏହାର ଗୁରୁତ୍ୱକୁ ବୁଝେଇ ଯାଇ କହିଲେ ଯେ ଯଦି ଜଣେ ମନୁଷ୍ୟ ସମସ୍ତ ଜଗତ ପାଏ, ସମ୍ପତ୍ତିରେ ଭରପୁରତା ପାଏ, ଅତି ଧନଶାଳୀ ହୋଇପଡ଼େ, କିନ୍ତୁ ସେ ତା'ର ଜୀବନକୁ ହରାଇ ଦିଏ। କେଉଁ ଜୀବନ ଆଜ୍ଞା? ମନୁଷ୍ୟ ନିତାନ୍ତ ମୃତ୍ୟୁଭୋଗ କରିବ, କାରଣ ଆଦମଙ୍କ ଦ୍ୱାରା ସେ ପାପ ହେତୁ ମନୁଷ୍ୟକୁ ଅବଶ୍ୟ ମୃତ୍ୟୁଭୋଗ କରିବାକୁ ପଡ଼ିବ, ତା ପ୍ରଥମ ମୃତ୍ୟୁ। କିନ୍ତୁ ଯେତେବେଳେ ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦ୍ୱିତୀୟ ଆଦମ ଭାବେ ପଠାଇଲେ, ସେ ଗେତ୍ସମନୀ ବଗିଚାରେ କ୍ରୁଶ ଉପରେ ଆପଣା ମୃତ୍ୟୁ ପ୍ରାୟଶ୍ଚିତ ସାଧନ କରି ମନୁଷ୍ୟକୁ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା କଲେ। ଏହା ଯେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ସହିତ ଅନନ୍ତ କାଳ ନିମନ୍ତେ ସ୍ୱର୍ଗ ଉଦ୍ୟାନରେ ପ୍ରବେଶ କରିପାରେ। ସେଥିପାଇଁ ଧର୍ମଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ମନୁଷ୍ୟ ସବୁ ଜଗତ ପାଏ, ସବୁ ସମ୍ପତ୍ତିର ଅଧିକାରୀ ହୁଏ, ତେବେ ତା'ର ଜୀବନ କିନ୍ତୁ ସେ ହରାଏ, ଅର୍ଥାତ୍ ମୃତ୍ୟୁ ପରେ ସେ ସ୍ୱର୍ଗୋଦ୍ୟାନରେ ପ୍ରବେଶ କରିପାରେ ନାହିଁ, ତାହେଲେ ତାହାର କି ଲାଭ? ଏହା ନିତ୍ୟାନ୍ତ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୋ ପାଇଁ, ଆମ ପାଇଁ। କ'ଣ ଏ ବିଷୟରେ ଆମେ ଚିନ୍ତା କରିବା ନାହିଁ? ସେଥିପାଇଁ ଲୂକଙ୍କ ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ ଦୃଷ୍ଟାନ୍ତ ସ୍ୱରୂପେ। ଜଣେ ବ୍ୟକ୍ତି ଯୀଶୁଙ୍କୁ କହିଲା, ହେ ପ୍ରଭୁ, ତୁମେ ମୋ ଭାଇକୁ ଟିକେ କୁହନ୍ତୁ, ମୋର ଯେଉଁ ସମ୍ପତ୍ତି ଗୁଡ଼ିକ ଅଛି ଟିକେ ଭାଗ ବଣ୍ଟରା କରିଦେବେ ପରା। ତ ସେହି ସମୟରେ ଯୀଶୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର କଥାଟି ସେ ବ୍ୟକ୍ତିକୁ କହିଲେ। ସେ କହିଲେ ଯେ ଜଣେ ମନୁଷ୍ୟର ଜୀବନ ତା'ର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ମୁଁ ଯଦି ସମ୍ପତ୍ତିର ପ୍ରାଚୁର୍ଯ୍ୟ ପ୍ରାପ୍ତ ହୋଇପାରେ, କିନ୍ତୁ ମୁଁ ଯଦି ଅନନ୍ତକାଳ ସ୍ୱର୍ଗରାଜ୍ୟରେ ପ୍ରବେଶ ନ କରିପାରେ, ଏହା ମୋ ପାଇଁ ଲାଭଜନକ ନୁହେଁ। ସେଥିପାଇଁ ଯୀଶୁ କହିଲେ, ମନୁଷ୍ୟର ଜୀବନ ତା'ର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରିପାରେ ନାହିଁ। କାରଣ ଈଶ୍ୱରଙ୍କ ରାଜ୍ୟରେ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଏତେ ସହଜ ନୁହଁ, ତାହା କଷ୍ଟକର। କିପରି କଷ୍ଟକର ନା, ନିଜକୁ ଆପଣାକୁ ଶୁଚି, ପବିତ୍ର, ନିର୍ମଳ, ସରଳ, ସାଧୁତା ଏବଂ ଈଶ୍ୱରଙ୍କର ଆଜ୍ଞାବହ ହିଁ ତାଙ୍କର ସେବା କରିବା ଯେ ଆବଶ୍ୟକ। କାରଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଯେ କେତେ କଷ୍ଟକର। ଈଶ୍ୱରଙ୍କ ରାଜ୍ୟରେ ଜଣେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ଯୀଶୁ ଦୃଷ୍ଟାନ୍ତ ଦେଇ କହିଲେ, ବରଞ୍ଚ ଗୋଟେ ସୂଚି ବା ଛୁଞ୍ଚିର ଛିଦ୍ର ଦେଇ ଗୋଟେ ଓଟ ପ୍ରବେଶ କରିବାର ସହଜ ହେବ। ଗୋଟେ ଛୁଞ୍ଚିର ବା ଛୁଞ୍ଚିର ଛିଦ୍ର ଆପଣମାନେ ଜାଣନ୍ତି କେତେ ବଡ଼? ଆପଣମାନେ ଜାଣନ୍ତି ଓଟର ସେଇ ତା'ର ସାଇଜ୍ କେତେ ବଡ଼? କିନ୍ତୁ ଯୀଶୁ ଉଦାହରଣ ଦେଉଛନ୍ତି, ଦୃଷ୍ଟାନ୍ତ ଦେଉଛନ୍ତି, ଗୋଟେ ଓଟ ଏତେ ଉଚ୍ଚ ହେଲେ ମଧ୍ୟ ଗୋଟେ ସୂଚୀର ଛିଦ୍ର ଦେଇ ପ୍ରବେଶ କରିବା ହୁଏତ ସହଜ ହୋଇପାରେ, କିନ୍ତୁ ଜଣେ ଈଶ୍ୱରଙ୍କ ରାଜ୍ୟରେ ଧନୀ ବ୍ୟକ୍ତି ଈଶ୍ୱରଙ୍କର ନ ହୋଇ, ଈଶ୍ୱରଙ୍କର ଅନାଜ୍ଞାବ ହୋଇ, ଅବାଧ୍ୟତା ହୋଇ, ଈଶ୍ୱରଙ୍କ ଆଜ୍ଞା ପାଳନ ନ କରି ଆପଣା ପ୍ରାଚୁର୍ଯ୍ୟତାରେ ନିର୍ଭର ରଖି ପ୍ରବେଶ କରିବା ଅତି ଅସାଧ୍ୟ। ସେଥିପାଇଁ ସାଧୁ ପାଉଲ ତୀମଥି ମଣ୍ଡଳୀକୁ ଏହି ପତ୍ର ଲେଖି ସେଇ ମଣ୍ଡଳୀକୁ ଲେଖି ଜଣାଇଲେ, ଯାହାକି ପ୍ରଥମ ତୀମଥି 6 ପର୍ବ 9 ପଦରେ ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ଯେତେବେଳେ ମନୁଷ୍ୟ ଏହି ପ୍ରକାର ଜାଗତିକ ଧନୀ ହେବାରେ ଇଚ୍ଛା କରିବା ପାଇଁ ଇଚ୍ଛା କରେ, ବାଞ୍ଛା କରେ, ସେତେବେଳେ ତା ନିମନ୍ତେ ଏହା ପଛରେ ଗୋଟେ ଫାନ୍ଦ ଥାଏ, ଗୋଟେ ପରୀକ୍ଷା ଥାଏ, ଯାହାକି କ୍ଷତିଜନକ ଅବସ୍ଥାକୁ ନେଇଯାଏ, ଯାହାକି ମନୁଷ୍ୟକୁ ଏକ ଧ୍ୱଂସ ଓ ବିନାଶ ରୂପ ସ୍ଥାନକୁ ନେଇଯାଏ, ଯେଉଁ ସ୍ଥାନରେ ଅନନ୍ତ ଯନ୍ତ୍ରଣା ଏବଂ ଅନନ୍ତ କଷ୍ଟ, ଦୁଃଖଦାୟକ ଅବସ୍ଥା ଈଶ୍ୱରଙ୍କ ରାଜ୍ୟରୁ ମନୁଷ୍ୟକୁ ବିନଷ୍ଟ କରେ, ବହୁ ଦୂରକୁ ନେଇଯାଏ। ସେଥିପାଇଁ ଉପଦେଶକରେ ଜ୍ଞାନୀ ସଲୋମନ କହନ୍ତି, ଯେଉଁମାନେ ଜାଗତିକ ଏହି ସମ୍ପତ୍ତି ଉପରେ, ଧନ ଉପରେ ନିର୍ଭର ରଖିଥାନ୍ତି ଏବଂ ଏହାଦ୍ୱାରା ସେମାନେ ପରମେଶ୍ୱରଙ୍କୁ ପାଶୋରି ଯାଆନ୍ତି, ସେମାନଙ୍କ ନିମନ୍ତେ ଗୋଟେ ଫାନ୍ଦ ଥାଏ। ଏହାର ବିଷୟ ମନୁଷ୍ୟ ବୁଝିପାରେନି। କି ପ୍ରକାର ବିଷୟ? ଯାହାକି ଉପଦେଶକ 9 ଅଧ୍ୟାୟ 12 ପଦରେ ଲେଖାଯାଏ, ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ୍ ଉପସ୍ଥିତ ବିପଦ ସମୟରେ ପଡ଼ିଯାଆନ୍ତି। ଇଏ କେଉଁ ପ୍ରକାର ମନୁଷ୍ୟମାନେ ଅକସ୍ମାତ୍ ବିପଦ ସମୟରେ ପଡ଼ନ୍ତି? ଯେଉଁମାନେ ଏହି ପ୍ରକାର ଧନ ସମ୍ପତ୍ତି ସୁଖଦାୟକ ବିଷୟ ଉପରେ ନିର୍ଭର ରଖିବା ପାଇଁ ଇଚ୍ଛା କରି ଅସାଧୁ ଉପାୟ ଅବଲମ୍ବନ କରନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ରହନ୍ତି, ପରମେଶ୍ୱରଙ୍କ ପାଶୋରି ଯାଆନ୍ତି, ସେମାନଙ୍କ ନିମନ୍ତେ ଗୋଟେ ଫାନ୍ଦ ଥାଏ। ଆଉ ସେ ଫାନ୍ଦ ବିଷୟରେ ଧର୍ମଶାସ୍ତ୍ର ବାଇବେଲ ଲେଖାଯାଏ, ଯେପରି ମତ୍ସ୍ୟ ବା ମାଛମାନେ ସେମାନେ ଜାଣନ୍ତି ନାହିଁ, ପାଣିରେ ପହଁରୁଥାନ୍ତି, ନଦୀରେ, ସମୁଦ୍ରରେ, ପୋଖରୀରେ, କିନ୍ତୁ ତା ଉପରେ ଗୋଟେ ଜାଲ ପଡ଼ିଯାଇଛି, ଯେଉଁ ଜାଲ ଦ୍ୱାରା ସେ ଜାଲୁଆ ତାଙ୍କୁ ଟାଣି ନେଇ ଉପରକୁ ନେଇ ଆସେ, ଏହା ମାଛମାନେ ଜାଣିନଥାନ୍ତି, ଯେପରି ଅଶୁଭ ଜାଲରେ ପଡ଼ିଯାଆନ୍ତି। ଠିକ୍ ସେହିପରି ପକ୍ଷୀମାନେ ଯେତେବେଳେ ଗଛ ଉପରେ ବସୁଥାନ୍ତି, ସେମାନେ ଜାଣନ୍ତି ନାହିଁ ଯେ ଜାଲୁଆ ତାଙ୍କ ନିମନ୍ତେ ଗୋଟେ ଫାନ୍ଦ ପାତିଛି ବୋଲି। କିନ୍ତୁ ଅତି ଅଳ୍ପ ସମୟ ପରେ ଯେତେବେଳେ ସେମାନେ ଫାନ୍ଦରେ ପଡ଼ିଯାଆନ୍ତି, ସେମାନେ ଜାଲୁଆର ହାତକୁ ଯାଆନ୍ତି ପାରି। ଏହା ସେମାନଙ୍କ ପାଇଁ ଦୁଃଖଦ ଯନ୍ତ୍ରଣାର ଅବସ୍ଥା ମଧ୍ୟକୁ ନେଇଯାଏ। ଏ ମନୁଷ୍ୟର ଜୀବନରେ ଏହିପରି ଏକ ଅକସ୍ମାତ ଫାନ୍ଦ ଥାଏ। କେଉଁମାନଙ୍କ ଜୀବନରେ? ଯେଉଁମାନେ ଅସାଧୁ ଉପରେ, ନାନା ପ୍ରକାର ଦୁର୍ନୀତି ଉପରେ ନିଜର ସମ୍ପତ୍ତି ବୃଦ୍ଧି କରିବା ପାଇଁ ଇଚ୍ଛା ପ୍ରକାଶ କରି ଲାଳସା କରନ୍ତି, ସେଇ ଧନ ଉପରେ, ସମ୍ପତ୍ତି ଉପରେ ଆସକ୍ତି ରଖି ପରମେଶ୍ୱରଙ୍କୁ ପାଶୋରି ଥାନ୍ତି, ସେମାନଙ୍କ ନିମନ୍ତେ ଏହିପରି ଗୋଟେ ଅଶୁଭ ଜାଲ ବା ଗୋଟେ ଫାନ୍ଦ ସେମାନଙ୍କୁ ଅପେକ୍ଷା କରି ରହିଥାଏ। କାରଣ ପ୍ରଥମ କରିନ୍ଥୀ ବା ପ୍ରଥମ ତୀମଥି ତାର 6 ଅଧ୍ୟାୟ 10 ପଦରେ ସାଧୁ ପାଉଲ ତୀମଥି ମଣ୍ଡଳୀକୁ ପୁନର୍ବାର କହୁଛନ୍ତି, କାରଣ ଏହାଦ୍ୱାରା କ'ଣ ହୁଏ? କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଯେ କେହି ସେଥିରେ ଆସକ୍ତି ହୋଇ ଈଶ୍ୱରଙ୍କର ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଛନ୍ତି, ପୁଣି ବହୁ ଦୁଃଖରେ ସେମାନେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଛନ୍ତି। ମୋର ପ୍ରିୟମାନେ, ଧର୍ମଶାସ୍ତ୍ର ବାଇବେଲରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଲେଖାଯାଇଛି, ମୁଁ ଯେପରି ଏହି ପ୍ରକାର ଅନୈତିକ ଅସାଧୁ ଉପରେ, ସମ୍ପତ୍ତି ଉପରେ ନିର୍ଭର ରଖି ପରମେଶ୍ୱରଙ୍କ ଉପରେ ନିର୍ଭର ରଖେ, କାରଣ ଏହି ଅସାଧୁ ଉପରେ ସମ୍ପତ୍ତି, ସମ୍ପତ୍ତି ଉପରେ ନିର୍ଭର ଆମକୁ କ'ଣ କରେ ନା ପଥଭ୍ରଷ୍ଟ କରେ, ଈଶ୍ୱରଙ୍କର ସାନ୍ନିଧ୍ୟରୁ ଦୂରେଇ ନେଇଯାଏ ଏବଂ ଆମକୁ ଦୁଃଖ, ଯନ୍ତ୍ରଣା ଏବଂ ହୃଦୟ ବିଦୀର୍ଣ୍ଣ ହୋଇପଡ଼େ। ସେଥିପାଇଁ ଆଇବ ଯିଏକି ଜଣେ ପରମେଶ୍ୱରଙ୍କ ଭୟକାରୀ, ଜଣେ କୁକ୍ରିୟା ତ୍ୟାଗକାରୀ, ଜଣେ ଅତି ନମ୍ର ଲୋକ ଥିଲେ, ସେ ଆଇବ ତାର 8 ଅଧ୍ୟାୟ 13 ପଦ ଏବଂ 15 ପଦରେ କହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ଅର୍ଥାତ୍ ଜାଗତିକ ଧନ ସମ୍ପତ୍ତି ଉପରେ ନିର୍ଭର ରଖି ସେଇଠାରେ ତାଙ୍କ ଆସକ୍ତି ରଖିଥାନ୍ତି, ଆଉ ସେମାନଙ୍କର ପ୍ରତ୍ୟାଶା, ଇଚ୍ଛା, ବାଞ୍ଛା ଉଚ୍ଛିନ୍ନ ହେବ। ସେ ଆପଣା ଗୃହ ଉପରେ ଆଉ ଯିବ, ମାତ୍ର ସ୍ଥିର ରହିବ ନାହିଁ। ଏହାର ଗଭୀରତମ ବିଷୟ ହେଉଛି, ସେ ଭାବିବ ଯେ ମୋର ବହୁତ ସମ୍ପତ୍ତି ଅଛି, ମୋର ବହୁତ ଧନ ଅଛି, ମୋର ବହୁତ କିଛି ଧନ ସମ୍ପତ୍ତି ଅଛି, ମୁଁ ତାରି ଉପରେ ନିର୍ଭର କରିବି। ଯଦି ସେ କେବଳ ତାରି ଉପରେ ନିର୍ଭର ରଖେ, ତେବେ ସେ ଯଦିଓ ତାରି ଉପରେ ଆଉ ଯିବ, ସେଥିରେ ସେ ସ୍ଥିର ରହିବ ନାହିଁ। କାରଣ ଯେଉଁମାନେ ଧନ ଦ୍ୱାରା ଈଶ୍ୱରଙ୍କୁ ଅବଜ୍ଞା କରନ୍ତି, ଅବମାନନା କରନ୍ତି, ସେମାନଙ୍କର ହୃଦୟ ରୂପ ଗୃହ ଯେ ଧ୍ୱଂସ ହେବ। ସେଥିପାଇଁ ଏଫିସି ମଣ୍ଡଳୀକୁ ପାଉଲ ଏଇ କଥା ଚେତାବନୀ ଦେଇ କହୁଛନ୍ତି, ଏଇ କଥା ଚିନ୍ତାର ବିଷୟ ବୋଲି କହୁଛନ୍ତି। ହେ ଏଫିସୀୟ ମଣ୍ଡଳୀର ଲୋକମାନେ, ତୁମେ ଟିକେ ଏ ବିଷୟରେ ଟିକେ ଧ୍ୟାନ ଦିଅ। କେଉଁ ବିଷୟରେ ଧ୍ୟାନ ଦିଅ ନା, ଏଫିସି 4 ଅଧ୍ୟାୟ 23 ପଦ ଏବଂ 24 ପଦରେ ସାଧୁ ପାଉଲ ଏହିପରି ଭାବରେ ଏଫିସି ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ସେମାନେ ଯେପରି ଏହିପରି ଧନର ଆସକ୍ତିରୁ ଦୂରେଇ ଯାଇ ପରମେଶ୍ୱରଙ୍କଠାରେ ସେମାନେ ଆସକ୍ତି ରଖନ୍ତି। ସେଥିପାଇଁ ପାଉଲ କହିଲେ, ପୁଣି ତୁମମାନଙ୍କର ମନର ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କର। ରୋମୀ ମଣ୍ଡଳୀକୁ ପାଉଲ କହୁଛନ୍ତି, ତୁମେ ମନର ନୂତନୀକରଣ ଦ୍ୱାରା ନୂତନୀକୃତ ହୋଇଯାଅ। ତୁମେ ମନକୁ ନୂତନୀକରଣ କରିଦିଅ। ଏ ନୂତନୀକରଣ କି ପ୍ରକାର ବିଷୟ? ଯେ ମନରେ ନୂତନୀକୃତ ହୋଇ ଯେ ନୂତନ ସ୍ୱଭାବ। ତେବେ କେଉଁ ପ୍ରକାର ସ୍ୱଭାବ ମନୁଷ୍ୟର ମନକୁ ଏହି ପ୍ରକାର ଧନର ଆସକ୍ତିରୁ ଏକ ନୂତନ ସ୍ୱଭାବକୁ ଦିଏ? ଏବଂ ସେଇ ନୂତନ ସ୍ୱଭାବ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ, ତାହା ହେଉଛି ଈଶ୍ୱରଙ୍କର ପ୍ରିୟ ଲୋକ ହୋଇ କୋମଳ ହୃଦୟ। ଏଇ ହେଉଛି ନୂତନ ସ୍ୱଭାବ, କୋମଳ ହୃଦୟ, ଦୟା, ସତ୍ୟତା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ବିଶ୍ୱସ୍ତତା, ସହନଶୀଳତା ଓ ପ୍ରେମର ଏବଂ କ୍ଷମାର ସ୍ୱଭାବ। ଏହିପରି ଏକ ନୂତନ ସ୍ୱଭାବରେ ତୁମେ ଆପଣମାନଙ୍କୁ ନୂତନୀକୃତ କରିଦିଅ, ଆପଣା ମନକୁ ଏହିପରି ଭାବରେ ସଜାଇ ଦିଅ ଏବଂ ସତ୍ୟ ଓ ପବିତ୍ରତାର ସୃଷ୍ଟି ଅଛି ତାହାକୁ ତୁମେ ପରିଧାନ କର। ତୁମେ କ'ଣ ପରିଧାନ କର ନା, ଏହି ପ୍ରକାର ସତ୍ୟତା, ଏହି ପ୍ରକାର ସାଧୁତା, ଏହି ପ୍ରକାର ଉତ୍ତମତାର ବସ୍ତ୍ରକୁ ତୁମେ ପରିଧାନ କର। ଇଏ ଜାଗତିକ ବସ୍ତ୍ର ନୁହେଁ, ଇଏ ହେଉଛି ଆତ୍ମାର ଏକ ହୃଦୟ ରୂପକ ବସ୍ତ୍ର। ତୁମେ ଆପଣା ମନକୁ ଏହି ପ୍ରକାର ପବିତ୍ର ବସ୍ତ୍ରରେ ସଜାଇ ଦିଅ। ତୁମେ ମିଥ୍ୟା କୁହ ନାହିଁ, ତୁମେ ଅବିଶ୍ୱସ୍ତ ହୁଅ ନାହିଁ, ତୁମେ ପାପ କର ନାହିଁ। କାରଣ ପାପ ଈଶ୍ୱରଙ୍କର ଘୃଣାର ବିଷୟ। ଯାହା ଈଶ୍ୱର ଇଚ୍ଛା କରନ୍ତିନି ତାହା ଯଦି ଆମେ କରୁ, ତାହା ହିଁ ମନୁଷ୍ୟର ପାପ, ତାହା ହିଁ ଈଶ୍ୱରଙ୍କ ଠାରୁ ମନୁଷ୍ୟକୁ ବିଚ୍ଛେଦ କରେ, ଏକ ଅନନ୍ତ ଯନ୍ତ୍ରଣା ମଧ୍ୟକୁ ନେଇଯାଏ। ସେଥିପାଇଁ ଜ୍ଞାନୀ ସଲମନ କହୁଛନ୍ତି, ତୁମ୍ଭେ ଆପଣା ଧନର ଓ ସମସ୍ତ ଆୟୁର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ତୁମେ ଯେଉଁ ବିଷୟକୁ ପରିଶ୍ରମ କରି ଦରମା ଆକାର ତୁମେ ତାକୁ ପାଅ, ସେଥିରୁ କିଛି ଅଂଶ ତୁମେ ପୃଥକ କର। କେମିତି ପୃଥକ କରିବ ନା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କେମିତି ପୃଥକ କରିବ? ସଦାପ୍ରଭୁ ତ ଆତ୍ମା, ତୁମେ ତାଙ୍କୁ କେମିତି ଦେବ? ନା, ଧର୍ମଶାସ୍ତ୍ର ଲେଖାଯାଏ, ଯଦି ମୁଁ ଜଣେ ଦୁଃଖୀ ଲୋକଙ୍କୁ ଦିଏ, ଜଣେ କଷ୍ଟରେ ଥିବା ଲୋକଙ୍କୁ ଦିଏ, ଜଣେ ରୋଗାକ୍ରାନ୍ତକୁ ଦେଖ ଲୋକକୁ ଦିଏ, ଯଦି ଅଭାବରେ ଥିବା ଲୋକକୁ ଦିଏ, ତେବେ ଶାସ୍ତ୍ର ଲେଖାଯାଏ ଏହାଦ୍ୱାରା ଆମେ ଈଶ୍ୱରଙ୍କୁ ଦେଉ। ସେଥିପାଇଁ ତୁମେ ଏକ ବିଷୟକୁ ପ୍ରଥମ ଫଳକୁ ସଦାପ୍ରଭୁଙ୍କ ନିକଟରେ ସମାଦର କରିବ। ପୁଣି ତୁମେ କ'ଣ କରିବ? ଯାହାକି ହିତୋପଦେଶ 3 ତାର 3-4 ଲେଖାଯାଏ, ତୁମେ ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ କେବେ ହେଲେ ନ କରୁ। ତୁମେ ଆପଣାର କଣ୍ଠରେ ଉଭୟକୁ ବାନ୍ଧ। ଜାଗତିକ ଭାବେ ଆମ କଣ୍ଠରେ କେତେ ପ୍ରକାର ବିଷୟ ଥାଏ, କିନ୍ତୁ ଜ୍ଞାନୀ ସଲମନ କହୁଛନ୍ତି ତୁମ ହୃଦୟର କଣ୍ଠରେ ଦୟା, ସତ୍ୟତା ଏବଂ ନୂତନ ସ୍ୱଭାବକୁ ତୁମେ ବାନ୍ଧ ଓ ଆପଣା ଚିତ୍ତରୂପ ପଟାରେ, ହୃଦୟ ରୂପ ପଟାରେ ତାକୁ ଲେଖି ରଖ। ତୁମେ ଯଦି ତାହା କରିବ, ତୁମେ ଯଦି ତାହାକୁ ଆପଣା ଗଳାର ହାର କରିବ, ତୁମେ ଯଦି ଆପଣା ହୃଦୟ ରୂପ ଚିତ୍ତର ପଟାରେ ତାହା ଲେଖି ରଖିବ, ତେବେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ତୁମେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ। ତାହା ତୁମ ପ୍ରାଣର ଜୀବନ ଓ କଣ୍ଠର ଭୂଷଣ ହେବ ଏବଂ ଏହାଦ୍ୱାରା ଆମେ ନିଶ୍ଚୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ଯଦି ସେ ଅନନ୍ତ କାଳ ନିମନ୍ତେ ପ୍ରାଣପଣ କରିବା। ଆସୁ ଆମେ ଆପଣା ଆପଣାକୁ, ଆପଣା ଆପଣା ମନକୁ ସଜାଉ ଏବଂ ନୂତନୀକୃତ କରୁ। ପ୍ରଭୁ ଏ ବାକ୍ୟ ଉପରେ ଆମ ସମସ୍ତଙ୍କୁ ବୁଝିବାରେ, ଗ୍ରହଣ କରିବାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ସୁଆଚାରରେ
ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ। ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଉତ୍ତମ ବିଷୟ ଶିକ୍ଷା କରିବା ନିମନ୍ତେ ତୁମେ ଆମକୁ ଶିକ୍ଷା ପ୍ରଦାନ କରିଅଛ। ଆମେ ଯେପରି ସେ ଅନନ୍ତକାଳ ରାଜ୍ୟରେ ଏକ ସୁଖମୟ ସ୍ଥାନରେ ପ୍ରବେଶ କରିବା ପାଇଁ ଯତ୍ନଶୀଳ ହେବା, ସେଥିପାଇଁ ଆମକୁ ଜ୍ଞାନ, ବୁଦ୍ଧି ଏବଂ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପ୍ରଦାନ କର, ଯାହା ଆମ ପାଇଁ ଏହି ଜୀବନରେ ପୁଣି ମୃତ୍ୟୁର ପରବର୍ତ୍ତୀ ଜୀବନରେ ଆଶୀର୍ବାଦର କାରଣ ହେବ। ପ୍ରାର୍ଥନା ଶ୍ରବଣ କରିଅଛ ବୋଲି ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମେମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚାଳନା ପୁଣି ଚେତନା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହାୟ ହୋଇ ଉପକାର କରିବା ହେଉନ୍ତୁ। ଆମେନ୍। ଧନ୍ୟବାଦ।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।